ହ୍ୟାଲୋ ଗାଇସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ପ୍ରୋଗ୍ରାମ୍ ହେଉଛି ମୋର ଗୋଟେ ନୂଆ ଜାଗାକୁ ଯିବା ପାଇଁ, ତ ଆମେ ସେଇଠିକି ଯିବା। ତ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ପ୍ରଥମେ ଯେଉଁ ଜାଗାକୁ ମୁଁ ଯାଇଥିଲି, ଦ୍ୱିତୀୟ ଥର ସେଇ ଜାଗାକୁ ମୁଁ ଏବେ ଯିବାର ଅଛି। ତ ମୁଁ ବର୍ତ୍ତମାନ ରେଡ଼ି ହେଉଛି, ଦେଖିପାରୁଥିବେ ମୋର ଏବେ ଗୋଟେ ପ୍ୟାଣ୍ଟ ସାର୍ଟ ସବୁ ଅଛି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ବର୍ତ୍ତମାନ ରେଡ଼ି ହେବି, ଆପଣମାନେ ଦେଖୁଥିବେ। ତ ଫାଇନାଲି ବର୍ତ୍ତମାନ ମୁଁ ରୁମ୍ରୁ ବାହାରିକି ଏବେ ଆସିଯାଇଛି ଏନ୍ଏଚ୍କୁ। ଗଲା ପରେ ଆପଣଙ୍କୁ ସେଇଠି ଜଣାଇବି ଆଉ ଜାଗା ନାଁ କ'ଣ ଆଉ ଦେଖିବାକୁ କେମିତି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଗଲିଣି, ଆପଣ ଦେଖିପାରୁଥିବେ ମୋ ବ୍ୟାଗ୍ ବି ରେଡ଼ି ହେଇଗଲାଣି। ଏବେ ଯିବା ନୂଆ ଜାଗାକୁ, ଯାଇକି ଆପଣଙ୍କୁ ସେଇଠି ଦେଖାହେବ। ତ ଚାଲନ୍ତୁ, ଆମେ ଡେରି ନ କରିକିନା ଆମେ ଏଇଠୁ ବାହାରି ଯିବା। ତ ଫାଇନାଲି ବର୍ତ୍ତମାନ ମୁଁ ରୁମ୍ରୁ ବାହାରିକି ଏବେ ଆସିଛି ଆଜି ଏନ୍ଏଚ୍କୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଗାଡ଼ିରେ ତେଲ ପକେଇଲି, ତ ଆପଣଙ୍କୁ ଯିବା ସେଇ ଜାଗାକୁ। ତ ଆଜି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଭାଇମାନେ। ତ କ'ଣ ନା ଯେତେ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ସଉକ ଅଛି, ତ ବନେଇବା ପାଇଁ ତ କାହିଁକି ଯେଉଁ ବନେଇ ପାରୁନି, ତା କାରଣ ହେଉଛି ଯେଉଁ ମୋ ଭିଡ଼ିଓ ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣ ଯଦି ଭଲ ଲାଗୁଛି ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଏବେ ତ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ତ ଭାଇମାନେ ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ। ତ ଭାଇମାନେ, ବଡ଼ ହେଲା ପରେ ଆପଣମାନଙ୍କୁ ବଡ଼ ହେଇ ହେଇଯିବେ, ସେତିକି ମୁଣ୍ଡରେ ଟେନସନ୍ ସେତିକି ଭରି ହେଇ ହେଇଯିବ, ମନରେ ବହୁତ ଦୁଃଖ କଷ୍ଟ ନେଇକିନି ଚାଲିବାକୁ ପଡ଼ିବ। ତ ଭାଇମାନେ, ଆପଣମାନେ ଦେଖିଥିବେ ତ ମୋ ନେକ୍ସଟ ଭିଡ଼ିଓରେ ଆପଣମାନେ ଯେଉଁ ସୀମାଚଳ ଭିଡ଼ିଓ ଥିଲା ବ୍ଲଗ୍ଟା, ତ ମୋତେ ବି ସେମିତି ସଣ୍ଡେ ଦିନ ଟାଇମ୍ ମିଳିଥିଲା, ତ ସେଠି ସଣ୍ଡେ ଟାଇମ୍ରେ ମୁଁ ଯାଇଥିଲି ସୀମାଚଳ। ତ ଆଜି ପୁଣି ଏଇ ସଣ୍ଡେରେ ଆପଣଙ୍କୁ ମୋତେ ମିଳିଛି ଯିବା ଗୋଟେ ଜାଗାକୁ। ତ ସେଇ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ କହିବି। ତ ଆପଣମାନେ ଜାଣିଥିବେ ସେଇଟା ସମୁଦ୍ର କୂଳ।
अच्छा, हमको सिखा रिया है। अच्छा।
ସେଥିରେ ବି ଗୋଟେ ବନେଇଥିଲି ଭିଡ଼ିଓ, ତ ଆଉ ଥରେ ପୁଣି ଯାଉଛି ସେଇଠି ବନେଇବା ପାଇଁ। ତ ଯିବା ସେଇଠି, ଭଲ ଲାଗୁଛି ଜାଗା। ତ ମୁଁ ଯାଇକି ଅଧଘଣ୍ଟା ଘଣ୍ଟେ ରହିକି ପଳେଇ ଆସିଥିଲି। ଏବେ ବର୍ତ୍ତମାନ ଯିବା ଏଇଠୁ ଘଣ୍ଟେ 2 ଘଣ୍ଟା ପାଇଁ ଯିବା, ସନ୍ଧ୍ୟା ଯାଏଁ ରହିବା, ଦେଖିବା ଆଉ ସେଇଠି ତାର ସନସେଟ୍ଟା। ତ ସେଇଠି ଗଲା ପରେ ଦେଖିବା। ଆଉ ତ ଇଏ ଦେଖିପାରୁଥିବେ ମୋ ବାଇକ୍ ଏଇଠି ବର୍ତ୍ତମାନ ଅଛି। ତ ଯାଉଛି, ନିଜ ମେହନତରେ ବାଇକ୍ ନେବା ବହୁତ କଷ୍ଟ ଭାଇ। ଆପଣମାନେ ଭାବୁଥିବେ ଜୀବନଟା ବହୁତ ସହଜ ଆଉ ଭଲରେ ଚଳିଯିବ, ସେମିତି କିଛି ନାହିଁ ଭାଇ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଜୀବନରେ। ତ ଆରେ ଭାଇ, ଅନ୍ଧାର ଲାଗୁଛି। ହଁ, ଏପଟେ ଭଲ ଆସୁଛି ଲାଇଟ୍ ଏପଟେ ଭଲ ଆସୁଛି। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବଟେଶ୍ୱର ସି ବିଚ୍ରେ। ତ ଦେଖିପାରୁଥିବେ ପଛରେ ଅଛି ସି ବିଚ୍, ଆପଣ ଦେଖିପାରୁଥିବେ। ତ ଏବେ ଯିବା ଟିକେ ତଳକୁ। ଓ ଭାଇ, ସୁନ୍ଦର ଲାଗୁଛି ୟାର, ଲୋକ ବି ଭରପୁର ଅଛି। ତ ଆଜି ହଉଛି ଆଜି କୋଉ ସଂକ୍ରାନ୍ତି ଗୋଟେ, ତ ସେଥିପାଇଁ ଲୋକ ଆସନ୍ତି ପିକନିକ୍ ପାଇଁ। ଲୋକ ବି ଦେଖିପାରୁଥିବେ ବହୁତ ଭରପୁର ଲୋକ ଅଛନ୍ତି। ହଁ, ତ ସେଥିପାଇଁ ଆମେ ଟିକେ ବି ଆସିଲୁ ଭାଇ ଟିକେ ବୁଲାବୁଲି କରିବା ପାଇଁ। ସପ୍ତାହରେ ଭାଇ ଗୋଟେ ଥର ବୁଲିବାକୁ ପଡ଼ିବ ନିହାତି, ନହେଲେ ପୁରା ମନ ପୁରା ବେକାର ହେଇଯାଉଛି।
शाबाश बेटा, बहुत बढ़िया मुन्ना।
ଆସୁଛନ୍ତି। ହଁ, ତ ଦେଖିପାରୁଥିବେ ଭାଇମାନେ, ଇଏ ଫାଇନାଲି ଆମେ ବଟେଶ୍ୱର ସି ବିଚ୍। ତ ଏଇଟା ହେଉଛି ତ ଇଏ ଭାଇମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଏ ପିଲା। ତ ଭାଇମାନେ, ବର୍ତ୍ତମାନ ଏବେ ଗାଧେଇବୁ ନାହିଁ, କାହିଁକି ନା ସନ୍ଧ୍ୟା ବେଳଟା ଗାଧେଇଲେ ବହୁତ ଥଣ୍ଡା ଲାଗିବ ଥଣ୍ଡା ଦିନରେ। ତ ଏମିତି ଆସିଛେ ବୁଲିବାକୁ, ବହୁତ ଲୋକ ବି ଆସିଥିଲେ ବୁଲିବାକୁ। ତ ଟୁରିଷ୍ଟ ପ୍ଲେସ୍ଟା ବି ହେଇଗଲାଣି ବଟେଶ୍ୱର ସି ବିଚ୍। ତ ଏଇଟା ହେଉଛି ଆମ ଗୁମାରେ ଅଛି। ମାତ୍ର ମୁଁ ମାତ୍ର ଏବେ ଚିଲିକାରୁ ଯେଉଁ ଆସିଲି, ଚିଲିକାରୁ ମାତ୍ର ମୋତେ ପଡ଼ିଲା 45 କିଲୋମିଟର ଭାଇ, 30 କିଲୋମିଟର। ତ ଆପଣମାନେ ଯେଉଁ ବ୍ରହ୍ମପୁର ଆସିବେ, ସେଇଠୁ ଆପଣଙ୍କୁ 35 କିଲୋମିଟର ପଡ଼ିପାରେ ଏକ୍ଜାକ୍ଟ। ତ ଆମେ ବର୍ତ୍ତମାନ ଏବେ କ'ଣ କରିଛେ ନା ବୁଲୁଛେ, ଦେଖିପାରୁଥିବେ କେହି ନାହାନ୍ତି ଏପଟେ। ତ ଟିକେ ଆଗକୁ ଆସିଲା ପରେ ତ ଏପଟେ ମାନେ କିଏ ନାହାନ୍ତି, ସେଇଥିପାଇଁ ଟିକେ ଭିଡ଼ିଓ ଗ୍ରାଫି କରିବା ପାଇଁ ଟିକେ ଆସିଲି ଭାରି ଇଆଡ଼େ। ତ ଭାଇମାନେ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତ ଲାଗୁଛି ଭିଡ଼ିଓ ବନେଇବାରେ। ତ ଭାଇ, ତ ଆପଣମାନେ ଜାଣିଥିବେ ମୁଁ ବହୁତ ଅଧିକ ଭିଡ଼ିଓ ବନଉନି, କାହିଁକି ମୋତେ ସପ୍ତାହେ କିମ୍ବା ଗୋଟେ ମାସ 2 ମାସ ପରେ ଯାଇକି ଭିଡ଼ିଓ ବନଉଛି। ମୋତେ ଯେଉଁ ଛୁଟି ମିଳୁଛି, ତ ସେଇ ଛୁଟି ଟାଇମ୍ ନେଇକିନି ମୁଁ ଯାଇକି ଭିଡ଼ିଓ ବନଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଭାଇମାନେ। ତ ଆପଣମାନଙ୍କୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବି ପ୍ରୋଭାଇଡ଼ କରିବି। ତ ଆପଣମାନେ ଦେଖିଥିବେ ମୋର ସେପ୍ଟେମ୍ବର ମାସରେ ଯେଉଁ ମୁଁ କେଦାରନାଥ ସଫର କରିଥିଲି ଆଣ୍ଡ ବଦ୍ରିନାଥ ସଫର କରିଥିଲି, ତ ସେତିକିରୁ ବ୍ଲଗ୍ ରହିଥିଲା। ତ ଏବେକୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ହେଲାଣି, ଦେଢ଼ ମାସ ଉପରେ ପ୍ଲସ୍ ହେଇଗଲାଣି। ତ ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ମୁଁ ଆଜି ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ସଣ୍ଡେ ଅଛି ନା, ତ ସେଥିପାଇଁ ଛୁଟି ତ ହେଇଥିଲା, ତ ସେଥିପାଇଁ ମୁଁ ଆସି ଭିଡ଼ିଓ ବନଉଛି। ଆପଣମାନେ କିଛି ନା କିଛି ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଆଇଡ଼ିକୁ, ତ ଫଲୋ ବି କରନ୍ତୁ ମୋ ଆଇଡ଼ିକୁ। ତ ଭାଇମାନେ, ଆଉ ଏଇଠୁ ଟିକେ ବୁଲାବୁଲି କରିବା, ଟିକେ ସନ୍ଧ୍ୟା ହଉ। ଭାଇ, ମୁଁ କେଉଁ ବଣକୁ ଆସିଲି ରେ ଭାଇ? ଦେଖନ୍ତୁ ଭାଇମାନେ, ବଣ ଫଣ ଆସି ବସିଗଲିଣି। ଲାଇଟ୍ ତ ପଡ଼ୁନି ଭାଇ। ତୁ ଭାଇମାନେ, ମୁଁ ଆସି ଗୋଟେ ଜାଗାରେ ବସି ଯାଇଛି, ସିଟ୍ରେ ଥିଲା ବସିବା ପାଇଁ, ମୁଁ ଆସି ବସି ପାରିଛି। ତ ଭାଇମାନେ, ତ ବ୍ଲଗ୍ ବନଉଛି ଏଇଥିପାଇଁ, ମନ ଖୁସି ଦେବା ପାଇଁ, ଖୁସି ହେବା ପାଇଁ, ତ ମେମୋରିଜ୍ ପାଇଁ ମୁଁ ବ୍ଲଗ୍ ବନଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ବହୁତ ମେହନତ ଲାଗିବା, ସପୋର୍ଟ କରନ୍ତୁ ଭାଇମାନେ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ସି ବିଚ୍ ଅଛି। ଏ ସି ବିଚ୍ କେଉଁଠି କହିଲେ ଭାଇ ଅଛି, କ'ଣ କହୁଥିଲେ ଭାଇ? ବଟେଶ୍ୱର ସି ବିଚ୍। ଆପଣମାନେ ଦେଖିପାରୁଛନ୍ତି, ଏତେ କ୍ଲିୟରାନ୍ସ ଆସୁନି। ଆମ ପଛେ ଗୋଟେ ଅଛି ଏଇଟା ସି ଇଏ ଯୋଉ ଝାଉଁ ବଣ, ଝାଉଁ ବଣ। ତ ଗାଇସ୍, ପ୍ଲିଜ ସପୋର୍ଟ कीजिए। ତ ଭାଇମାନେ, ତ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିସାରିଲା ପରେ ଆପଣ ଦେଖିପାରୁଥିବେ ଇଏ ସବୁ ସି ବିଚ୍ ଥିଲା, ବଟେଶ୍ୱର ସି ବିଚ୍। ତ ଏଇ ସବୁ ଆସିକି ଟିକେ ଏଇ ଜାଗାରେ ବସି ଯାଇଛେ। ବର୍ତ୍ତମାନ ଏବେ ଟିକେ ଆମେ ଟାଇମ୍ ପାସ୍ କରିବୁ। ଟାଇମ୍ ପାସ୍ ମାନେ କିଛି ଖାଇବା ପିଇବା କରିବୁ। ଏବେ ଖାଇଲା ପରେ ଆପଣମାନଙ୍କୁ ଏବେ ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା ଏଇଠୁ। ସନ୍ଧ୍ୟା ହେଇଗଲାଣି, ଯେଉଁ ଏବେ ଟାଇମ୍ ହେଇଗଲାଣି 5ଟା। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆଉ କିଛି ଜାଗା ଅଛି, ଯେଉଁ ପାର୍କ ଆଉ ମନ୍ଦିର ଅଛି, ସେଇଠିକି ଯିବା। ତାପରେ ଟିକେ ଆମେ ଖାଇବା ଟିକେ ଖାଇସାରୁ, ସରିଲା ପରେ ଆମେ ଯିବା। ଆଉ ତ ଦେଖିପାରୁଥିବେ ଏଇସବୁ ଖାଇବା ନେଇକି ଆସିଛୁ। ଇଏ ହେଉଛି ମଷ୍ଟର, ଆଉ ଏ ତାର ହେଉଛି ମଷ୍ଟର, ମୋର ହେଉଛି ପେଡିଟର। ତ ଆପଣ ଦେଖିପାରୁଥିବେ ଏଇ ପିଲାଟା ଆସିছে। ତ ଆର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ୟୁଟ୍ୟୁବ ନାଁ କ'ଣ?
RS Video creator.
RS video creator. ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ତ ଭାଇ, ଏବେ ନୂଆ ନୂଆ ଭିଡ଼ିଓ ଆମେ ବନଉଛୁ, ତ ସେଥିପାଇଁ ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟିକେ ଖାଇବା ଆଉ ଆପଣ ଦେଖୁଥିବେ, ଆପଣମାନେ ଖାଇବେ କି? ତ ଖୋଲ ଭାଇ। ଏବେ ବର୍ତ୍ତମାନ ଖୋଲିବା, ଦେଖିପାରୁଛନ୍ତି ଏବେ ଖୋଲା ଚାଲିଛି। ମୋର ହାତ ଟିକେ ଖରାପ ଅଛି, ସେଥିପାଇଁ ଟିକେ ମୋର ଖୋଲିଦେଲୁ। ତ ଦେଖିପାରୁଥିବେ ବର୍ତ୍ତମାନ ଭାଇ, ଏଇଟା ଟିକେ ଖୋଲେ, ଏଇଟା ମୁଡ଼ିକି ମୁଡ଼ିକି ଖୋଲେ, ସେ ମୁଡ଼ିକି ଖୋଲେ, ସେଇଟା ରଖ ଏଇଠି। ତ ରହିଲୁ।
ଖୋଲା ଅଛି।
ଖୋଲା ଅଛି। ତ ଭାଇ ଆମକୁ ଠକିଦେଲା କିରେ। ବର୍ତ୍ତମାନ ଏବେ ଖୋଲା ହେଇଗଲା, ବର୍ତ୍ତମାନ ଚେସ୍ କରିବା, ଚଲୋ ଚେସ୍। ତ ଆପଣମାନେ ଦେଖିପାରୁଥିବେ, ଚେସ୍ ଭାଇମାନେ ଆପଣମାନଙ୍କୁ।
ଚିୟର୍ସ।
ତ ଆଜି ଡେଟ୍ରେ ଯେଉଁ ଆପଣମାନେ, ମୁଁ ଗୋଟେ କଥା କହିବାର ଅଛି। ତ କ'ଣ ନା, ଆପଣ ଦେଖୁଥିବେ ଯେଉଁ ପିଲାମାନେ ଯେଉଁ ପଇସା ଲସ୍ କରୁଛନ୍ତି କେଉଁଥିରେ, ଯେଉଁ ଆପଣ ସିଗାରେଟ୍ ଆଣ୍ଡ ଦାରୁ ଯେଉଁ ପିଉଛନ୍ତି, ତ ପ୍ଲିଜ୍ ସେଗୁଡ଼ା ତାଠୁ ଦୂରେଇ ରୁହନ୍ତୁ। ତାଠୁ ଭଲ ଇଏ ଆପଣଙ୍କୁ ବହୁତ ଦେହ ପାଇଁ ଭଲ ରହିବ। ତ ସେଥିପାଇଁ ପଇସା, ବାପା ମାଆଙ୍କର ପଇସା ଜମା ଲସ୍ କରନ୍ତୁ ନାହିଁ। ଆଉ ଗୋଟେ କଥା, ମାନେ ଆପଣମାନଙ୍କୁ ବାପା ମାନେ ବହୁତ କଷ୍ଟ କରିକିନି ଜନ୍ମ ଦେଇଛନ୍ତି, ତ ସେଥିପାଇଁ ଆପଣମାନେ ତାହାଠୁ କେମିତି ଭଲ କାମ କରିବା ପାଇଁ ଚେଷ୍ଟା କରିବେ, ସେଇଟା କରନ୍ତୁ। କାହିଁକି ନା ଆଜିକା ଡେଟ୍ରେ ଯେଉଁ ମଦ ସିଗାରେଟ୍ ଯେଉଁ ପିଉଛନ୍ତି ବହୁତ କ୍ଷତିକାରକ। ତ ଆପଣମାନେ ଏବେ ବୁଝୁନାହାନ୍ତି, ଯେତେବେଳେ ଆଗକୁ ଷ୍ଟେଜ୍ ଆସିବ ତ ଆପଣମାନେ ଠିକ୍ ବୁଝିବେ। ଯେଉଁ ଭାଇମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଏଇ ଖରାପ କାମ ଜମା କରନ୍ତୁ ନାହିଁ, ତ ଆପଣମାନଙ୍କୁ ବହୁତ ଭୋଗିବାକୁ ପଡ଼ିବ। ପ୍ଲିଜ୍ ରିକ୍ୱେଷ୍ଟ ମୋ ତରଫରୁ। ଆଉ ଭାଇମାନେ, ଯଦି ଆପଣମାନେ ଏଇ କରି କାମ କରୁଛନ୍ତି ତ ପ୍ଲିଜ୍ ଏଇଟା ଛାଡ଼ି ଦିଅନ୍ତୁ। ଆଉ କ'ଣ କହିବି, ପ୍ଲିଜ୍ ଟିକେ ଏବେ ଟିକେ ଖାଇବା, ତାପରେ ଆମେ ଯିବା ଆଉ ଓକେ ନା?
ଲାଲ ଭଳି ଟିକେ ରହିଛି।
ତ ଗାଇସ୍, ତ ବର୍ତ୍ତମାନ ଆମର ବୁଲାବୁଲି ଏବେ ସଇଲା, ଖାଇବା ପିଇବା ସଇଲା। ଏବେ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ବର୍ତ୍ତମାନ ଡେରି ନାଇଁ କରିକିନି ଆମେ ଏଇଠୁ ବାହାରିକି ଯିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଡେରି କରିବାନି, ପୁଣି ଏବେ ଯିବାକୁ ପଡ଼ିବ ଏବେ 35 କିଲୋମିଟର। ତ ଚାଲନ୍ତୁ ଯିବା। ଇଏ ଦେଖିପାରୁଥିବେ ଯେଉଁ ଭାଇମାନେ ଆସିଛନ୍ତି ଏଇଠି ଭିଡ଼ିଓଗ୍ରାଫି କରିବା ପାଇଁ। ଏଇ ଟାଇମ୍ଟା ସମୁଦ୍ର କୂଳରେ ବହୁତ ସୁନ୍ଦର ଭିଡ଼ିଓଗ୍ରାଫି କରିବା ପାଇଁ। ଇଏ ଆପଣ ଦେଖିପାରୁଥିବେ, କିଛି ଭାଇମାନେ ଆସନ୍ତି ଭିଡ଼ିଓଗ୍ରାଫି କରିବା ପାଇଁ, ଦେଖିପାରୁଥିବେ। ବହୁତ ବଢ଼ିଆ ପୋଜ୍, ଏନ୍ଜୟ ଆଣ୍ଡ ଲାଇଫକୁ ଭଲ ଭାବରେ ଏନ୍ଜୟ କର। ଭାଇ, ଆପଣମାନେ ଜାଣିଥିବେ, ଏତେ ଭିଡ଼ିଓ ବି ଦେଖୁଥିବେ, ତା ଦେହରୁ ସତର୍କ ବି ହେଇଥିବେ। ଆପଣମାନେ ଦେଖିପାରୁଥିବେ କି ଲାଇଫ୍ ହିଁ ଗୋଟେ ଟାଇମ୍ ହିଁ ମିଳେ, ସେଇ ଗୋଟେ ଟାଇମ୍ରେ ଆମେ କେମିତି ଭଲ କାମ କରିବା ଆଉ ଭଲ ଲାଇଫ୍କି ଭଲ ଭାବରେ ଆମେ ଜିଇଁବା, ସେଇଟା ଆମେ ଶିଖିବା ଆଉ ଅନ୍ୟକୁ ଶିଖେଇବା। ତ ବର୍ତ୍ତମାନ ଯେହେତୁ ମୁଁ ଏବେ ଭ୍ଲଗ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଏଇଭଳି କାମ କରନ୍ତୁ କିମ୍ବା ଖରାପ ବାଟକୁ ଯାଆନ୍ତୁ ନାହିଁ। ପ୍ଲିଜ୍ ଏତିକି ଛୋଟ ୟୁଟ୍ୟୁବରଟା, ସେଥିପାଇଁ ମୋତେ ମୋର ଯେଉଁ କଥା କହିଲି ଆପଣମାନଙ୍କୁ ରିକ୍ୱେଷ୍ଟରେ, ପ୍ଲିଜ୍ ଖରାପ ବାଟକୁ ଯାଆନ୍ତୁ ନାହିଁ। ତ ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଗାଡ଼ି ଧରିକି ଏବେ ଯାଉଛେ। ଦେଖିପାରୁଥିବେ ବହୁତ ରାତି ହେଇଗଲାଣି, ରାତି କହିବାକୁ ଗଲେ 5:30 ପ୍ଲସ୍ ହେଲାଣି। ତ ଆମେ ଏଇଠୁ ଜଲ୍ଦି ଏବେ ଯିବା। ତ ଭାଇ, ଏଇ ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା, like and subscribe and share କରନ୍ତୁ ପ୍ଲିଜ୍, I request. ତ ଚାଲନ୍ତୁ ଭାଇ, ପୁଣି ଥରେ ନୂଆ ବ୍ଲଗ୍ରେ ଦେଖା ହେବ।